ନିର୍ବାଚନ ଘୋଷଣା ହେଲା କହିକିରି ନୁହେଁ, ଅନେକ ଯୁବକ, ଅନେକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଯୋଗଦାନ କରିଛନ୍ତି ଏବଂ ଏ ନିରନ୍ତର ଭାବରେ ଅନେକ ସମୟରେ ଚାଲିଛି ମଧ୍ୟ। ଦୀର୍ଘ ଦିନ ଧରି ଏଠି ରାଜ୍ୟ ସରକାରଠୁ ସରକାରୀ ଦଳ ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତାରିତ କରିଛି, ସେଥିରେ ଯୁବକମାନେ କ୍ଷାନ୍ତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜର ନେତା ଭାବରେ ବାଛି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ଅନ୍ୟ ଦଳ ହେଲା ଯେଉଁ ବିଜୁ ଜନତା ଦଳ ହେଲା ଗୋଟେ ବ୍ୟକ୍ତିର ଦଳ। ଜଣେ ବ୍ୟକ୍ତି ଯାହା ନିଷ୍ପତ୍ତି ନିଅନ୍ତି ତାକୁ ଫାଇନାଲ ହୁଏ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବେସ୍ଡ ପାର୍ଟି, କାର୍ଯ୍ୟକର୍ତ୍ତାମାନଙ୍କର ପାର୍ଟି, ଗଣତାନ୍ତ୍ରିକ ପାର୍ଟି, ତାର ଏକ ପ୍ରକ୍ରିୟା ଅଛି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଅତି ଶୀଘ୍ର ନିଷ୍ପତ୍ତି ନେବେ। ଯାହାକୁ ନିଷ୍ପତ୍ତି ନେବେ, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏବଂ ଝାରସୁଗୁଡ଼ାର ଲୋକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। ଇଏ ଲଢ଼େଇ ଝାରସୁଗୁଡ଼ା ବିଧାନସଭାର ଲଢ଼େଇ, ଝାରସୁଗୁଡ଼ାର ସାଧାରଣ ଲୋକ ବନାମ ସରକାରୀ ଦଳର ଅହଙ୍କାରର ଲଢ଼େଇ ହେବ।